ମଧ୍ୟାହ୍ନ ଭୋଜନ କକ୍ଷର ଶୁଭ ଉଦ୍ଘାଟନ। ବିଷମ କଟକ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉନ୍ନତମାନର ମଧ୍ୟାହ୍ନ ଭୋଜନ କକ୍ଷର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉନ୍ନତମାନର ମଧ୍ୟାହ୍ନ ଭୋଜନ କକ୍ଷଟିକୁ ସ୍ଥାନୀୟ ବିଧାୟକ ତଥା ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଛନ୍ତି। 5 ଲକ୍ଷ ଟଙ୍କା ବ୍ୟୟରେ ବିଷମକଟକ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଏହି କକ୍ଷ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ଉନ୍ନତମାନର ଭୋଜନ କିପରି କରିପାରିବେ, ତାହାକୁ ଲକ୍ଷ୍ୟ ରଖି ଏହି କକ୍ଷ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ତଳେ ବସି ଖାଇବା ପରିବର୍ତ୍ତେ ଚେୟାର ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଛି। ଆଜି ଉଦ୍ଘାଟନୀ ସମାରୋହ ପରେ ମନ୍ତ୍ରୀ ଶ୍ରୀ ସାରକା, ଓପିଡିଡିଆରଡିଏ ଅମୃତ ଋତୁରାଜ ଛାତ୍ରଛାତ୍ରୀମାନଙ୍କ ଗହଣରେ ଏହି ନୂତନ କକ୍ଷଠାରେ ମଧ୍ୟାହ୍ନ ଭୋଜନ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏପରି ଉନ୍ନତମାନର ମଧ୍ୟାହ୍ନ ଭୋଜନ କକ୍ଷ ନିର୍ମାଣ କରାଯିବ ଓ ଏହି କକ୍ଷ ନିର୍ମାଣର ସମସ୍ତ ବ୍ୟୟବରାଦ ଟଙ୍କା ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ହିଁ ଖର୍ଚ୍ଚ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ କହିଥିବା ଜଣାପଡ଼ିଛି।